କେରଳରେ ମହାପ୍ରଳୟ, 350 ଟପିଲା ମୃତ୍ୟୁ ସଂଖ୍ୟା। ହେଲିକପ୍ଟର ଓ ଡଙ୍ଗା ଯୋଗେ ଚାଲିଛି ଉଦ୍ଧାର। ଆକାଶମାର୍ଗରୁ ରିଲିଫ ବଣ୍ଟନ। ସହାୟତା କରୁଛି ଓଡ଼ିଶା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଉଛି ଲଘୁଚାପର ରୂପ। ବିଭିନ୍ନ ସ୍ଥାନରେ ବର୍ଷା। 13 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା। ଆଜି ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ। ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ମୁଡ୍ରେ କଂଗ୍ରେସ। ଆଜିଠୁ 2 ଦିନ ଯାଏ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସ୍ତୁତ ହେବ ରୋଡ ମ୍ୟାପ୍। କାଲିଠୁ ଟିକେଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ। ଆସନ୍ତା 21ରେ ରାଜଧାନୀରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ମହାସମାବେଶ। ଷ୍ଟିୟରିଂ କମିଟି ନେଲା ନିଷ୍ପତ୍ତି। ସେପଟେ ଚତୁର୍ଥ ଦିନରେ ଲୋୟର ପିଏମ୍ଜିରେ ଆନ୍ଦୋଳନ। ବିଭାଗୀୟ ମନ୍ତ୍ରୀ କହିଲେ କରାଯିବ ଆଲୋଚନା। ଏବଂ ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଯାତ୍ରା। ସ୍ମୃତିସ୍ଥଳରୁ ଅସ୍ଥି ସଂଗ୍ରହ କଲେ ଝିଅ ଓ ନାତୁଣୀ। କଳସ ଯାତ୍ରାରେ ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ 5000ରୁ ଅଧିକ ବିଜେପି କର୍ମକର୍ତ୍ତା।